Love, action, drama and suspense ଥ୍ରିଲରକୁ ନେଇ ଆଧାରିତ ଓଡ଼ିଆର ଗୋଟିଏ ନୂଆ ମୁଭି ପ୍ରେମମ୍ ର ଟ୍ରେଲର ଜାରି ହେଇଛି ରିସେଣ୍ଟଲି କାଲି ହିଁ ଏବଂ ସେହି ଟ୍ରେଲର ଦେଖି ଲାଗୁଛି ଓଡ଼ିଆର ଏକ ନୂଆ ଧାରଣା ମୁଭି ହେବାକୁ ଯାଉଛି ପ୍ରେମମ୍। ପ୍ରେମମର ଯାହାକି ଫାର୍ଷ୍ଟ ଟ୍ରେଲର, ଯାହାକି ଟିଜର ଆସିଥିଲା ଏବଂ ବହୁତ ହି ଭଲ ଥିଲା ସେଇ ଟିଜରଟି। ଆଣ୍ଡ ଫାଇନାଲି ଅମର ମ୍ୟୁଜିକ୍ରେ ତାର ଟ୍ରେଲରଟି ରିଲିଜ୍ ହେଇଛି ଆଣ୍ଡ ରିଲିଜ୍ ହଉ ହଉ 23 ଯାହାକି ଆୱାରରେ 3.5 ଲାଖ ଭ୍ୟୁଜ୍ ଚାଲିଯାଇଛି ଏବଂ ବହୁତ ହି ଭଲ ଅଛି ଭିଡ଼ିଓଟି। ଏଥିରେ ଆପଣମାନଙ୍କୁ ଭିଲିଆନ୍ କ୍ୟାରେକ୍ଟରରେ ଯାହାକି ସିଦ୍ଧାର୍ଥ ମହାପାତ୍ର ଦେଖିବାକୁ ମିଳିବେ ଏବଂ ଲିଡ୍ ଆକ୍ଟରରେ ପ୍ରକୃତି ମିଶ୍ର ଏବଂ ତାଙ୍କ ସହିତ ନଜର ଆସିବେ ବାବୁସାନ ମହାନ୍ତି। ତ ଏହି ମୁଭିର ଗୋଟିଏ ସସ୍ପେନ୍ସ ଥ୍ରିଲର ଆଣ୍ଡ ଏକ ନୂଆ ଧାରଣାର ଲଭ୍ ଷ୍ଟୋରିକୁ ନେଇ ଆଧାରିତ ଏହି ମୁଭିରେ ଆପଣମାନଙ୍କୁ ସିଦ୍ଧାର୍ଥ ମହାପାତ୍ରଙ୍କର ଆକ୍ଟିଂ ବହୁତ ହି ଭଲ ଲାଗିବ, କାରଣ ପ୍ରଥମ ଟ୍ରେଲର ଷ୍ଟାର୍ଟ ହଉ ହଉ କିଛି ମାତ୍ରାରେ କ୍ଲାଇମ୍ୟାକ୍ସର ସିନ୍ ମଧ୍ୟ ଦେଖାଯାଇଛି ଏବଂ ସିଦ୍ଧାର୍ଥ ମହାପାତ୍ରଙ୍କର ଯାହାକି ଲୁକ୍ ରସିକ ନାଗରର ଭଳି ଦେଉଛି ଆଣ୍ଡ ଲାଷ୍ଟର ସେଇ କିସିଂ ସିନ୍ ବହୁତ ହି ମସ୍ତ ଅଛି। ଏବଂ ଏହି ମୁଭିର କହିବାକୁ ଗଲେ ଏହି ମୁଭିଟି ଗୋଟିଏ ଡିଫରେଣ୍ଟ ଟାଇପ୍ର ଲଭ୍ ଷ୍ଟୋରି ହେବାକୁ ଯାଉଛି ଏବଂ ଆପଣମାନେ ଟ୍ରେଲର ଯାହାକି ଦେଖିଲେ ମଧ୍ୟ ଜଣାପଡ଼ିବନି ଯେ ଫିଲ୍ମରେ ଷ୍ଟୋରି କ'ଣ ଥିବ, ତ ଆପଣମାନେ ଅନୁମାନ ବି କରିପାରିବେନି। ତ ଏଥିରେ ଯାହାକି ଦେଖାଯାଉଛି, ବାବୁସାନ ଗୋଟିଏ ଯାହାକି ଆକ୍ଟିଂ ସ୍କୁଲରେ ଆଡ଼ମିସନ୍ ନିଅନ୍ତି ଏବଂ ତାପରେ ଯାହାକି କାହାଣୀ ଆଗକୁ ବଢ଼େ ଆଣ୍ଡ ବହୁତ ହି ଭଲ ସିନ୍ ମଧ୍ୟ ଦେଖାଯାଇଛି ଏଇ ମୁଭିରେ। ତ ଦେଖିବାର ବାକି ରହିଲା ଏଇ ମୁଭିଟି କେତେ ଭଲ ରହୁଛି, ଯାହାକି ମୁଭିଟି ରିଲିଜ୍ ହେବ 27 ମେରେ। ଆପଣମାନଙ୍କୁ ଏହି ମୁଭିର ଟ୍ରେଲର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ ଆଣ୍ଡ ଆମ ଚ୍ୟାନେଲ୍ ଆମେ ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ନମସ୍କାର।